ହଁ। ତ ଚାଲନ୍ତୁ ଯିବା।
ଟୋପି ପିନ୍ଧିକି ଯିବ। ଦିଆସିଲି କାଠିରେ ଅଯୋଧ୍ୟା ରାମ ମନ୍ଦିର।
ଏଇ ସିଷ୍ଟମଟା ତାର ପୁରା ଛିନଛତ୍ର ହେଇଯାଇଛି। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଏବେ ଆମେ ବାହାରିଲୁ, ଟିକେ କାମ ଅଛି ବାବୁଙ୍କର କ'ଣ ଯାଜପୁର ଟାଉନରେ। ତ କହିଲେ ଏକଲା କାହିଁ ଯିବି, ଚାଲ ଯିବା। ପିକୁ ବେଟାଙ୍କୁ ଆମେ ଛାଡ଼ିଦେବୁ ମାମୁଁ ଘରେ, ଦେନ୍ ଯିବୁ ଯାଜପୁର ଟାଉନ୍, ନା କ'ଣ? ତ କାମଧନ୍ଦା ସାରିକି ଯଦି ହେବ ତାହେଲେ ଟିକେ ବୁଲାବୁଲି କରେଇବ ତ?
ଦେଖିବା ଟାଇମ୍ କେତେ ସମୟ ମିଳୁଛି।
ତ ଯଦି ହେବ ଆମେ କୁସୁମ ଯିବୁ, କ'ଣ ହେବ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ତ ଆଉ କାହିଁ ଲେଟ୍ କରିବା, ଚାଲନ୍ତୁ ଯିବା। ପିକୁ ବେଟାଙ୍କୁ ପ୍ରଥମେ ମାମୁଁ ଘରେ ଛାଡ଼ିବା, ତାପରେ କାମରେ ଯିବା, ନା?
ଓକେ।
ଯିବା। କୁଆଡ଼େ ଯାଉଛୁ? ଏଠି ଆମର ପିକୁଟା ନାମ କରୁଛନ୍ତି। କାଇଁ କର। କୁଆଡ଼େ ଯାଉଛ କି?
ଆମେ ଗୁଡ଼ି ଯାଉଛନ୍ତି।
କୁଆଡ଼େ ଯାଉଛନ୍ତି?
ଆମେ ମୁଣ୍ଡୁ ମାମୁଁ ଘରକୁ ଯାଉଛନ୍ତି।
ମୁଣ୍ଡୁ ମାମୁଁ କିଏ ଲୋ?
ମାମୁଁ ଘରକୁ। ମୁଣ୍ଡୁ ମାମୁଁ।
ବାପା ପହଞ୍ଚିଗଲେ ମାମୁଁ ଘରେ। କିଏ କିଲେ କିଲୋ ଆଡ଼େ କି ଫୁଲେଇ ମୋବାଇଲ ଆଜି ନାହିଁ।
କୁଆଡ଼େ ଆଇଛ? ଆମେ ତମକୁ ରଖିବୁନୁ ଆଜି।
ମାମୁଁ ଘରକୁ।
ମମି, ଚିନି କରିବି।
ହୁଁ, ଭାଇ ଭଉଣୀ ଅର୍ଡର ଦଉଛ।
ଆମ ବାଡ଼ିରେ କୋବି ହେଲାଣି, କହିଦେ।
କେତେ ଫୁଲ ଫୁଟୁଛି, କେତେ ବଢିଆ ଦେଖାଯାଉଛି। ଆଜ୍ଞା।
କୋବି।
କୋବି ହେଲାଣି? ହଉ ହଉ। ପିକୁ ବେଟା, ବାବାଙ୍କ ସାଙ୍ଗରେ ଆସ, ଆମେ ଯାଉଛୁ ଆଗରେ। ବାଏ ବାଏ। ହଁ, ତ ଚାଲନ୍ତୁ ଯିବା।
ଟୋପି
ଟୋପି ପିନ୍ଧିଦବ, ନହେଲେ ଥଣ୍ଡା ହବ। ଇଏ ହେଲା ଆମ ଗେଟଅପ୍ ସବୁ। ବାଇକ୍ରେ ଯିବୁ ନା, ଏଇଭଳିଆ ଗେଟଅପ୍ ନେଇଛୁ। ଚାଲ, ବସିଛି। ଚାଲନ୍ତୁ ଯିବା। Bye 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 bye. ପହଞ୍ଚିଗଲି କୁସୁମା ପାର୍କରେ। ସାଙ୍ଗମାନେ, ଏବେ ଆମେ ଆସିକି ପହଞ୍ଚିଗଲୁ ହୋଟେଲ ରୁଚିକା। ଆଉ ଯେଉଁ କାମ ପାଇଁ ଆସିଥିଲୁ ସେ କାମ ତ କ'ଣ ହେଇଛି କି ନାହିଁ ବାବୁ ଜାଣିଥିବେ। କାମ ହଉ କି ନ ହଉ, କିନ୍ତୁ ବାବା ଖାଇବାଟା ଫାଷ୍ଟ। ପ୍ରବଳ ଭୋକ ଲାଗିଲାଣି। ମାନେ ଚାଲ ଆଗେ ଖାଇକି ଆସିବା, ତାପରେ ଯାଇ ଯେଉଁ କାମ। ତ ଚାଲନ୍ତୁ ଯିବା, ଆଗେ ଖାଇଦେବା। ତ ଭୋକ ପ୍ରବଳ ହେଲାଣି ଆଉ ଅର୍ଡ଼ର ଦିଆଯାଇଛି। ଜଲ୍ଦି କାଶ ଦେଇଦିଅନ୍ତୁ, ଟିକେ ଖାଇଦିଅନ୍ତୁ। ପ୍ରବଳ ଭୋକ, ମୁଣ୍ଡରେ ଆଉ କିଛି ପଶୁନି। ଡାଇରେକ୍ଟ କହିଦେଲି, ଚିକେନ୍ ବିରିୟାନୀ ଦୁଇଟା ନେଇ ଆସ, ଖାଇବାର ଅଛି। ଦେଖିଆ, ପ୍ରବଳ ଭୋକ ହେଲାଣି, ମୁହଁ ଶୁଖିଗଲାଣି। ଭୋକ ମୋତେ ପ୍ରବଳ ହେଇଗଲାଣି। ସକାଳୁ କିଛି ଖାଇନି। କହିଲେ କାମ ଅଛି ନିହାତି ଦରକାର ବୋଲି 8ଟାରୁ ବାହାରିଲୁନି, ଆସି ୱେଟ୍ କରି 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 କରି।
ଦିଆସିଲି କାଠିରେ ଅଯୋଧ୍ୟା ରାମ ମନ୍ଦିର।
ଗୋଟେ ଅଣ୍ଡା ଦେଇଛନ୍ତି। ଓ ଲେଗ୍ ପିସ୍ କହିଥିଲି ଦେବା ପାଇଁ। ଭଲ ସିଝିଛି ଲାଗୁଛି, ଖାଇଲେ ଜଣାପଡ଼ିବ ନାଇଁ କି? ବଢ଼ିଆ ସିଝିଛି ଆଉ ଗରମ ଗରମ ବି ଅଛି। ଆଉ ଡେରି ନ କରିକି ଚାଲନ୍ତୁ ଖାଇବା ଷ୍ଟାର୍ଟ କରିଦେବା ପ୍ରଥମେ। ଓହୋ। ତାର ପୁରା ଛିନଛତ୍ର ହେଇଯାଇଛି ସିଝିକି।
ଯାହା ମିଳିବ ଖାଇବାର ଅଛି, ନାଇଁ? ଏବେ କହିହେବନି ଭଲ ମନ୍ଦ। କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇଦେବା, ତାପରେ ପୁଣି ଚାଲିବା ଆଉ, ନା କ'ଣ?
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଆମେ ଆସିକି ଆମେ ଯେଉଁ କାମରେ ଆସିଥିଲୁ ସେ କାମ ଆମର ସରିଗଲା। ଆଉ ଆମେ ଏବେ ଖାଇ ଖୁଆ ଦେଇକି ପଳେଇ ଆସିଲୁ ଟିକେ କୁସୁମା ପାର୍କ ବୁଲିବା ପାଇଁ, କାହିଁକି ନା ଏଇଟା ବାଟରେ ପଡ଼ୁଛି, ଯିବା ଆସିବା ବାଟରେ। ଗଲାବେଳକୁ ତ ଆପଣମାନେ ଦେଖିଥିବେ ଆମେ ଯାଇଥିଲୁ, ଆସିଲା ବେଳକୁ ପୁଣି ପଡ଼ିଲା ବାଟରେ। ଯେହେତୁ ଆମେ କହିଲୁ ଟିକେ ଦେଖିଦେଇକି ପଳେଇବା, ବୁଲାବୁଲି କରିଦେଇକି। ତ ବାବୁ ଆମର ଏଠି ଟିକେଟ୍ କରିଦେଲେ। କରିସାରିଲା ପରେ ଏବେ ଆମେ ଏଣ୍ଟ୍ରି କଲୁ ପାର୍କ ଭିତରକୁ। ତ ଚାଲନ୍ତୁ ଯିବା। ଏବେ ତ ଶୀତ ଟାଇମ୍ ଅଛି, ବହୁତ ସୁନ୍ଦର ଲାଗୁଥିବ। ଆଉ ଦେଖନ୍ତୁ, ଫୁଲ କେତେ ସୁନ୍ଦର ଭାବରେ ଫୁଟିଛି, ଆଉ ପୁରା ମାନେ ଗୋଟେ ଲୁକ୍ ଗୋଟେ ଅଲଗା ପ୍ରକାର ଲାଗୁଛି ନା? ତ ବହୁତ ଭଲ ଲାଗିଲା। ତ ଚାଲନ୍ତୁ ଯିବା, ଆଗେ ବୁଲାବୁଲି କରିଦେଇ ଆସିବା।
ଆମେ ଆସିଥିଲେ କେବେ ଧନ? 2 ବର୍ଷ ହେଇଗଲାଣି ନୁହେଁ କି? ବହୁତ ଦିନ ହେଲା ଆସିଥିଲେ ନା? ଏଇ ବାଟେ ଯିବା ଆସିବା କରୁଛନ୍ତି, କିନ୍ତୁ ଏଇଠି ଆସିନାହାନ୍ତି। ମସ୍ତ ମସ୍ତ ସବୁ ଫୁଲ ଅଛି।
ଏସବୁ ଫୁଲର ନାଁ ଆକ୍ଚୁଆଲି ମୁଁ ଜାଣିନି, କିନ୍ତୁ ଆମେ ଯେତେବେଳେ ଗାୟତ୍ରୀ ବିହାରରେ ରହୁଥିଲୁ ନା, ସେତେବେଳେ ଆପଣମାନେ ବି ମୋ ପୂର୍ବ ଭିଡ଼ିଓକୁ ଯାଇକି ଦେଖିପାରିବେ ଏସବୁ ଭିଡ଼ିଓ। ସେ ଯେଉଁ ସାଇଡ଼୍ରେ ଯେଉଁ ଭାଇ ରହୁଥିଲେ, ପ୍ରଶାନ୍ତ ଭାଇ ବୋଲି, ସିଏ ତାଙ୍କର ବହୁତ ସଉକ, ମାନେ ସିଏ ସୁନ୍ଦର ସୁନ୍ଦର ଗଛ ଲଗାଇବା ପାଇଁ ବହୁତ।
ଯାଜପୁର ମାଟିର ଗୌରବ କୁସୁମ ପୋଖରୀ। ଟାଇମ୍ ହେଇଗଲାଣି 3ଟା। ଆମେ ପଳେଇ ଆସିଛୁ ଟିକେ ବୁଲାବୁଲି କରିବା ପାଇଁ। ଖାଇଦେଇକି ସିଧା ପଳେଇ ଆସିଲୁ ପାର୍କକୁ। ଆଉ ବାପୁ ଆମର ଏଠି ବସି ପଡ଼ିଲେ। ମୁଁ କହିଲି, ଯେଉଁ 30 ଟଙ୍କା ଆମର ଟିକେଟ୍ ହେଇଛି, ଚାଲ ସେ ପାର୍କରେ ବସିକି ଖାଇକି ଆସିଲେ ନା, ତାପରେ ପଇସା ଉଠେଇକି ଯିବା ନା କ'ଣ? ସେୟା ନା ଠିକ୍ ନା? ବୋଲେ ପଇସାଟା ଉଠେଇ ଦେଇକି ଯିବା ଆଉ।
କି ପଇସା?
ଏଇ ପାର୍କ ଯେଉଁ 30 ଟଙ୍କା ଖର୍ଚ୍ଚ କଲି, ବସିବ, ଶୋଇବ, ଆରାମ କରିବ, ଯିବ, ନାଇଁ? ବଢ଼ିଆ ଲାଗୁଛି ନା? ଏ କ୍ଲାସ୍। ତ ସାଙ୍ଗମାନେ, ଦେଖିପାରୁଥିବେ ଆମର କେତେ ସାରା ଗଛ, ମାନେ ଗୁଆ ଗଛ ଅଛି। ମୁଁ ଯେଉଁ ଗଛଟା ପାଖରେ ଛିଡ଼ା ହେଇଛି, ଦେଖିପାରୁଥିବେ କେତେ ଗୁଆ ହେଇଛି। ଦେଖନ୍ତୁ କେତେ ଗୁଆ ନା? କେତେ ବଢ଼ିଆ ଲାଗୁଛି। ଚାଲନ୍ତୁ ସେପଟେ ଟିକେ ଯିବା, ଯେଉଁ ଅଛି ସେ ମୂର୍ତ୍ତି, ଯେଉଁ ସ୍ତମ୍ଭଟା, ସେଇଆଡ଼େ ଟିକେ ବୁଲାବୁଲି କରିଦେଇକି ଆସିବା। ଆଉ ଏପଟେ ଦେଖନ୍ତୁ ଗଛ ଗୁଡ଼ା କେମିତି ତା ଯତ୍ନ ନେଉଛନ୍ତି ସବୁ ମାଳିମାନେ ଅଛନ୍ତି ଯତ୍ନ ନେବା ପାଇଁ ଚାଲିଛି। ଆଉ ଧନରେ, ଏଇପଟରେ ଆମର ଏଇ ଘର ଗୁଡ଼ା କ'ଣ ହେଇଛି ଦେଖୁଛ ନା? 2 ବର୍ଷ ହେଲା।
ଏଇଟା ଗୋଟେ ପାର୍କ ଥିଲା।
ହଁ, ଏଟା ପାର୍କ ଥିଲା, ପଡ଼ିଆ ଟାଇପ୍ର, ମାନେ ଘାସ ଟାଇପ୍ର ନୁହେଁ କି? ସମସ୍ତେ ବସା ବସି କରନ୍ତି, ଭଲ ଲାଗେ, ନୁହଁ ନା?
ଏବେ
ଏଇଟା କ'ଣ ଏମିତି ଘର ସବୁ ହେଇଗଲାଣି?
ଟୁରିଷ୍ଟ ବୋଧେ ଆସିଲେ ରହିବେ ଆଉ।
ହୁଁ, ସେମିତି ବି ସିଷ୍ଟମ୍ କରିଦେଇଛି ସାୟଦ, ନା କି? ହୁଁ, ଭଲ। ଆରେ ବଢ଼ିଆ। ଆଉ କ'ଣ ଭାବୁଛ, ବୁକ୍ କରିବ ନା କ'ଣ? ରହିବ କି? ହଁ, ଓ ସନ୍ଧ୍ୟାବେଳେ ରହିବା ପାଇଁ। ଆମେ ଏଇଠି ଆସିକି ବସୁଥିଲୁ। ଏଠି ଛୁଆମାନଙ୍କ ପାଇଁ ଖେଳିବା ପାଇଁ ଥିଲା, ପୁରା ବଡ଼ ପଡ଼ିଆଟା ଥିଲା। ଆଉ ଏଇଟା ଏବେ କ'ଣ କରିଦେଇଛି ନା, ସବୁ ହୋଟେଲ ସିଷ୍ଟମ୍ କରିଦେଇଛି ଘର। ମାନେ ଯେ କ'ଣ ତାର ଆଗକୁ ପ୍ଲାନିଂ ସେ ଜାଣିଥିବେ, ଆମେ ଜାଣିନାହାନ୍ତି। ଏତିକି ବାଟ ଆମେ ଚାଲି ଚାଲି ଆଇଲୁଣି ସେ ମୁଣ୍ଡରୁ ବସି ବସି। ମୁଁ ଭାବିଲି ଚାଲ ଯିବା, ସେ ପଡ଼ିଆରେ ଟିକେ ବସିବା, ଭଲ ଲାଗିବ, ଖାଇଦେଇକି ଆସିଛେ। ଦେଖିଲା ବେଳକୁ ଏଠି ସିଷ୍ଟମ୍ ପୁରା ଚେଞ୍ଜ କରିଦେଲାଣି ନା। ଏଇ ସିଷ୍ଟମଟା ବଢ଼ିଆ କରିଦେ, କିନ୍ତୁ ଏଇଟା ବାହାରିବନି ଏବେ, ଏବେ କାମ ଚାଲୁଛି। ଚାଲ, କେତେ ସୁନ୍ଦର ଲାଗୁଛି ନା? ଏବେ ସବୁ ମାନେ ଶୀତ ଦିନ ନା, ତ ଯେଉଁ ମାନେ ଫଟୋ ଉଠେଇବା ପାଇଁ, ଭିଡ଼ିଓ କରିବା ପାଇଁ ଯେଉଁ ଗଛ ନା, ଫୁଲ ଗଛ, ଏବେ ବହୁତ ସୁନ୍ଦର ସୁନ୍ଦର ଭେରାଇଟି ଫୁଲ ଦେଖିବାକୁ ମିଳିବ ମାନେ କୁସୁମା ପୋଖରୀ ପାଖରେ। ତ ସେଥିଲାଗି ଏବେ ଫୁଲ ଗଛ ଦେଖିବାକୁ ଚାହୁଁଛନ୍ତି ତ ଜଲ୍ଦି ନିହାତି ଆସିବେ, ଥରେ ବୁଲିକି ଯିବେ ଆମ ଯାଜପୁର ଟାଉନର କୁସୁମା ପୋଖରୀ ପାର୍କ, ନା କ'ଣ? ବଢ଼ିଆ ହେଇଛି ସବୁ, ମାନେ ଗଛ ଗୁଡ଼ା, ମାନେ ଫୁଲ ଗଛ ପୁରା ଭେରାଇଟି ପାଇବେ। ସୁନ୍ଦର ଲାଗୁଛି ପୁରା ଲୁକ୍। ସ୍ପେଶାଲି ଏବେ ଯେତିକି ମାନେ ମ୍ୟାରେଜ୍ ଫ୍ୟାରେଜ୍ ଯଦି କାହାର ଥିବ, ଆସିକି ମାନେ ଫଟୋ ଉଠାଇବା ପାଇଁ ଚାହିଁବେ, ନିହାତି ଉଠେଇବେ, ବଢ଼ିଆ ଲାଗିବ।
ଏ କ୍ଲାସ୍ ପୁରା ସିନେରୀ ଆସିବ। ଆଉ ଏପଟେ ତ ଆମର ବୋଟିଂ ଚାଲିଲାଣି ଆଉ ଟାଇମ୍ ହେଇଗଲାଣି ଆଜ୍ଞା। ବଢ଼ିଆ ଲାଗୁଛି ନା? ୟେଲୋ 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 ମସ୍ତ ଲାଗୁଛି, ଏ କ୍ଲାସ୍ ବଢ଼ିଆ ଲାଗୁଛି। କ'ଣ ଟିକେ ଟିକେ ବୁଲାବୁଲି କରିଦେଲୁ। ଏବେ ଭାବୁଛୁ ରିଟର୍ନ କରିଯିବୁ ଘରକୁ, ନା କ'ଣ କହୁଛ? ଘରକୁ ପଳେଇବା, ଚାଲ। ସେଠି ଥାଉ ବୁଲାବୁଲି।
ବାଟ ନାହିଁ ଫେର।
ଦିନଟାରେ କ'ଣ ଭଲ ଲାଗେ କି? ମ୍ୟୁଜିୟମ୍ ଫ୍ୟୁଜିୟମ୍ ଟିକେ ସନ୍ଧ୍ୟାରେ କଲେ ଟିକେ ଭଲ ଲାଗେ ନା କି? ତ ଆମ ପାଖରେ ଆଉ ଟାଇମ୍ ନାହିଁ, ଯେହେତୁ ଆମେ ପିକୁଟାକୁ ଛାଡ଼ି ଦେଇକି ପଳେଇ ଆସିଛୁ। ଏବେ ଆମେ ଚାଲିଲୁ ଘରକୁ। ବହୁତ ବୁଲା ହେଇଗଲା, ଗୋଟେ ଦିନ ପଡ଼ିଲେ ଲୋ ମା ଆଜି ଟାଉନରେ। ଫଟୋ ଉଠାଇବା ପାଇଁ କିଏ ଜଣେ ଥିବେ, ଉଠେଇ ଦେଉଥିବେ, ମସ୍ତ ଲାଗିବ। ଚଲୋ। ତ ଫାଇନାଲ୍ the end ହେଇଗଲା ଆମର କୁସୁମା। ବହୁତ ବୁଲା ହେଲା ଆଉ ଫଟୋ ବି ବହୁତ ଉଠା ହେଲା। ବାକି ସବୁ ସିଙ୍ଗିଲ୍ ସିଙ୍ଗିଲ୍ ଫଟୋ ଉଠାଇଛି ନା କି, କାହିଁକିନା ଆଉ କିଏ ଉଠେଇ ଦେବା ପାଇଁ ନାହାନ୍ତି ନା, ସେଥିଲାଗି। ଚାଲନ୍ତୁ।